ଜଲସା 8ର ତୃତୀୟ ତଥା ଶେଷ ପ୍ରସଙ୍ଗ ରଖିଛୁ ପୁଣି ଛବିରାଣୀ। ଅର୍ଥାତ୍ ଇଏ ପରଦାରେ 80 ଦଶକର ଏଭଳି ଏକ ଲୋମହର୍ଷଣକାରୀ ଘଟଣା ସ୍ଥାନିତ ପାଇଛି ଏବଂ ବୋଧହୁଏ ଇଏ ହେଉଛି କମର୍ସିଆଲ ସିନେମା ହିସାବରେ ପ୍ରଥମ ଥର ପାଇଁ 80 ଦଶକର ଏହି ଲୋମହର୍ଷଣକାରୀ କାହାଣୀକୁ ରୂପାୟିତ କରାଯାଇଛି। ଏବଂ ବଡ଼ କଥା ଏଇଥିପାଇଁ ମୁଁ କହି ରଖେ, କାରଣ ଏଭଳି ସିନେମା ଗୋଟିଏ ବାସ୍ତବ କାହାଣୀକୁ ନେଇକି, ଗୋଟେ ସତ କାହାଣୀକୁ ନେଇକି ଏ ପ୍ରକାର ଗୋଟିଏ ସିନେମା ହେବାରେ କମର୍ସିଆଲ ମୁଭି ହିସାବରେ ଇଏ ପ୍ରଥମ। ଏବଂ ମୁଁ ମନେ ପକାଇଦେବି ଯେ ସାଗିର ଅହମ୍ମଦଙ୍କ ଗୋଟିଏ ଫିଲ୍ମ ମଧ୍ୟ ଆସିଥିଲା ଧାରେ ଆଲୁଅ ବୋଲି, ଯାହା ମାନେ 80 ଦଶକର ଏ ଘଟଣା ସାମ୍ନାକୁ ଆସିବା ପରେ ଅନ୍ତତଃ ପକ୍ଷେ ସିଏ ଥିଲା ଏକ କଳାତ୍ମକ ଚଳଚ୍ଚିତ୍ର ଏବଂ ଇଏ ହେଉଛି ଏକ କମର୍ସିଆଲ ସିନେମା। କିଭଳି ଭାବରେ ଇଏ ପରଦାରେ ପ୍ରଭାବିତ କରିବ, ପରଦାରେ ପ୍ରଦର୍ଶିତ ହେବ ଏବଂ 80 ଦଶକର ସେଇ କାହାଣୀକୁ ଲୋକଙ୍କୁ ମନେ ପକାଇବ, ପ୍ରଭାବିତ କରିବ, କାରଣ ଇଏ ସେତେବେଳେ ଏକ ବଡ଼ ରାଜନୈତିକ ହଟଚମଟ ମଧ୍ୟ ହେଇଥିଲା। ତତ୍କାଳୀନ ସରକାର ଯିଏ ଥିଲେ କ୍ଷମତାରେ ତାଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, କାରଣ ଛବିରାଣୀ କହିଲେ ଆଜି ବି ସମସ୍ତେ ସେ କଥାକୁ ମନେ ପକାନ୍ତି ଏବଂ କିଭଳି ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ ସେ ଘଟଣା କିଭଳି ଭାବରେ ରାଜ୍ୟକୁ ପ୍ରଭାବିତ କରିଥିଲା, ରାଜ୍ୟ ରାଜନୀତିର ପାଣିପାଗ ମଧ୍ୟ ବଦଳାଇ ଦେଇଥିଲା, ଅନ୍ତତଃ ପକ୍ଷେ ଲୋକ ଭୁଲି ନଥିବେ। ତେଣୁ ପୁନର୍ବାର ଯେତେବେଳେ ଗୋଟେ ଚଳଚ୍ଚିତ୍ର ହିସାବରେ ଆସୁଛି, କ'ଣ ରହିଛି ଏ ଚଳଚ୍ଚିତ୍ରରେ ଅନ୍ତତଃ ପକ୍ଷେ ଆମେ ଦେଖିବା, ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର, ଲମ୍ବା ବ୍ୟବଧାନ ପରେ ପୁଣି ଗୋଟେ ଭଲ ସିନେମା ଧରିକି ଆପଣ ଆସୁଛନ୍ତି ଏବଂ ଏଥିରେ ଏକ ପ୍ରମୁଖ ଭୂମିକା ମଧ୍ୟ ଆପଣ ନିଭେଇଛନ୍ତି। ତେଣୁ ରାଜନୀତିର ବ୍ୟସ୍ତତା ଭିତରୁ ବାହାରିକି ଯେତେବେଳେ ଗୋଟେ ସୁଯୋଗ ମିଳିଛି ଏବଂ ଗୋଟେ ରାଜନୈତିକ କାହାଣୀକୁ ନେଇକି ଏ ସିନେମା ଆସିଛି, ବୋଧେ ଫାଷ୍ଟ କମର୍ସିଆଲ ମୁଭି ହିସାବରେ 80 ଦଶକର ଏହି ଲୋମହର୍ଷଣକାରୀ କାହାଣୀକୁ ନେଇକି ସିନେମା ତିଆରି ହେଇଛି। କେମିତି ରହିଛି ଆପଣଙ୍କର ଅନୁଭବ ଯେ ପ୍ରକୃତରେ ଏ ସିନେମା ଗୋଟେ ପ୍ରଭାବୀ ଢଙ୍ଗରେ ପହଞ୍ଚିବ ଏବଂ ଦୀର୍ଘ ବର୍ଷ ପରେ ଓଡ଼ିଶାବାସୀଙ୍କୁ ପୁଣି ସେ କାହାଣୀକୁ ମନେ ପକାଇ ପାରିବ?
ଏଇଟା ଖାଲି ଓଡ଼ିଶାବାସୀଙ୍କ କଥା ନୁହେଁ। ଆଜିକାର ସାମ୍ପ୍ରତିକ ଯୋଉ ପ୍ରକାର ସମାଜରେ ଏଇ ପ୍ରକାର ଦୁଷ୍କର୍ମ ଚାଲିଛି, ସେ ସମୟରେ ଏମିତି ଗୋଟେ ଚଳଚ୍ଚିତ୍ର ଆସିବା ଏବଂ ମୋ ହିସାବରେ ତ ମୁଁ କହିବି ଯେ ଆଜିକା ଡେଟରେ ଆମ ସମାଜର ଯୋଉ ମାନସିକତା ରହିଛି ଲୋକମାନଙ୍କର, ସେଟା ବଦଳିବା ଦରକାର। ଆଉ ସେତେବେଳେ 80 ଦଶକର, ମୁଁ ଆଗରୁ ବି ଗୁଡେ ଜାଗାରେ ମିଡିଆରେ ଏଇ ଜିନିଷ କହିଛି ଯେ ସେତେବେଳେ ଆମର ଯୋଉ ପ୍ରକାରର ଆଇନ ବା କାନୁନ ଯାହା ବି ଥିଲା ବା ଜୁଡିସିଆରୀ ସିଷ୍ଟମ ହଉ, ପ୍ରତ୍ୟେକଟା ଜିନିଷ ଯୋଉଭଳି ଥିଲା, ଆଜି ସେଥିରେ ବହୁତ ଚେଞ୍ଜେସ୍ ଏବେ ଆସିଛି। ଆଉ ପର୍ଟିକୁଲାରଲି ଏଇ ପ୍ରକାରର ଘଟଣା ପାଇଁ ଆପଣମାନଙ୍କୁ ଆଜିକା ଦିନରେ ନା ତ ଜୁଡିସିଆରୀ will spare you, ନା ତ ଆଡମିନିଷ୍ଟ୍ରେସନ। ତେଣୁକରି ଆଜିକା ଦିନରେ ଏସବୁ ଜିନିଷଟା ବହୁତ କନସର୍ନ ସମସ୍ତଙ୍କର। ତଥାପି ଆଜି ବି କହିବି ଯେ ନିଶ୍ଚିତ ଭାବରେ ସମାଜରେ ଏମିତି ଅନେକ ଲୋକ ରହିଛନ୍ତି ମାନସିକ ବିକୃତିର ସହିତ, ସେଇଟା ବଦଳିବା ନିହାତି ଦରକାର। ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରିବି ଯଦି ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆଟଲିଷ୍ଟ ଯଦି ସେଇ ମାନସିକ ବିକୃତି ଲୋକମାନଙ୍କର ଯଦି ମାନସିକ ଠିକ ସ୍ତରକୁ ଆସିପାରିଲା, ତାହେଲେ ତ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ସିଦ୍ଧାନ୍ତ ମହାପାତ୍ର, ବ୍ୟକ୍ତିଗତ ଭାବେ ମୁଁ ପଚାରିବି ଯେ ଆପଣଙ୍କର ଭୂମିକା କିଭଳି ରହିଛି ଏବଂ ଆପଣ ଏ କାହାଣୀ ଶୁଣିବା ପରେ ସମ୍ମତି ପ୍ରଦାନ କିଭଳି କରିଥିଲେ ଯେ ଗୋଟେ ରାଜନୈତିକ କାହାଣୀକୁ ଗୋଟେ ରାଜନୈତିକ କଥାବସ୍ତୁର ପୃଷ୍ଠଭୂମିରେ ଏବଂ ଦୀର୍ଘ ବର୍ଷ ପରେ ଏଭଳି ଏକ ଘଟଣାକୁ ପୁଣି ଜୀବନ୍ତ କରିକି ତୋଳିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ଏକଦମ ଠିକ କଥା। ସେତେବେଳେ ବହୁତ ରାଜନୀତିକ ଯୋଉ ପାଣିପାଗ ଥିଲା ତାକୁ ବହୁତ ପ୍ରଭାବିତ କରିଥିଲା, କିନ୍ତୁ ମିଡିଆର ସେତେବେଳେ ସେମିତି ପ୍ରଚାର ପ୍ରସାର ବିଶେଷ ନଥିଲା କହିକି ଏଇଟା ବହୁତ ବାଟ ଯାଇପାରି ନଥିଲା। କିନ୍ତୁ ଆଜି ହୁଏତ ଯଦି ସେମିତି ଗୋଟେ ଘଟଣା କିଛି ଘଟିଥିଲେ ତ ଯେମିତି ନିର୍ଭୟାକୁ ଆମେ ଦେଖୁଛେ, ଯେମିତି ଇଏ ତାଠୁ ଆହୁରି ହିନିୟସ ହେଇଥିଲା ଏଇ ଜିନିଷ। ଆଉ ଗୋଟେ ଜିନିଷ ମୋର ଡର ଥିଲା, ଯେହେତୁ ଗୋଟେ ରାଜନୀତିକ ଇଏ ସହିତ ମୁଁ ସଂଶ୍ଳିଷ୍ଟ ଥିଲି ଏବଂ ରିଲିଜ ଆମର ଇଲେକ୍ସନର ପୂର୍ବରୁ ହବାର ଥିଲା, ମୋର ଗୋଟେ ଜିନିଷର ଡର ଥିଲା ଯେ ସେତେବେଳେ କାଳେ ପଲିଟିକାଲି କିଛି ଏମିତି ନ ହଉ ଯେ ଗୋଟେ ଭଲ ଚଳଚ୍ଚିତ୍ର ଲୋକଙ୍କ ପାଖକୁ ଆସିବା ପୂର୍ବରୁ ବନ୍ଦ ନ ହେଇଯାଉ। କିନ୍ତୁ ସୌଭାଗ୍ୟବଶତଃ ମୁଁ ଆଜି ଯେତେବେଳେ ପଢୁଛି politically directly I not involve, so ଚଳଚ୍ଚିତ୍ର କରିଛି ଏବଂ ଗୋଟେ ବାସ୍ତବିକ ଧର୍ମୀ ଚଳଚ୍ଚିତ୍ର କରିଛୁ ଆମେ ମାନେ ସମସ୍ତେ। ଆଉ ନିଶ୍ଚିତ ଭାବରେ ସେତେବେଳେ କହିଥିଲି ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କୁ ଯେ ଏଇଟା ଟିକେ ଦେଖିକି କରନ୍ତୁ, because political angle ଯେହେତୁ ରହିଛି, ଯେମିତି କୌଣସି ଜାଗାରେ ଏଇଟା ବନ୍ଦ ନ ହେଇଯାଏ, ପଲିଟିକାଲି ଭିକ୍ଟିମାଇଜ ଏଇଟା ନ ହଉ ଏ ଫିଲ୍ମ।
ବଡ଼ କଥା ହେଉଛି ବର୍ତ୍ତମାନ ଯେ କିଭଳି ଭାବରେ ସେ ପ୍ରସଙ୍ଗକୁ ଏଥିରେ ଉପସ୍ଥାପିତ କରାହେଇଛି, ଆପଣଙ୍କର ବ୍ୟକ୍ତିଗତ ଅନୁଭବ ସେଠି କ'ଣ ରହିଛି, ଯେହେତୁ ଏ ସିନେମା ସହିତ ପୁରାପୁରି ଭାବରେ ଆପଣ ଜଡ଼ିତ ଅଛନ୍ତି ଏବଂ ଗୋଟେ ଭଲ ଭୂମିକାରେ ବା ଦମଦାର ଅଭିନୟ ମଧ୍ୟ ଆପଣଙ୍କର ଏଠି ଦେଖିବାକୁ ମିଳିବ, କ'ଣ ରହିଛି ଆପଣଙ୍କର ଭୂମିକା ଏବଂ ସେଇ ଯେଉଁ ଜାଗାକୁ ନେଇକି ଆଜି ବି ଲୋକ ମନେ ପକାନ୍ତି ବିଲୁଆ ଖାଇ ନଦୀ ପଠା, ସେଠି କିଛି ସୁଟିଂ ସିକ୍ୱେଲ ଅଛି ନା ନାହିଁ?
ହଁ, ସେଇଠି ଥିଲା, କିନ୍ତୁ ମୋର ସେଇ ଜାଗାରେ ନଥିଲା। ସେଇ ବିଲୁଆ ଖାଇ ଯୋଉ ଜାଗାରେ ହେଇଥିଲା ଇନସିଡେଣ୍ଟଟା।
ତ ମୋର ସେଠି ନଥିଲା। ତ ମୋର ୟା ଦେହରେ ଯେହେତୁ ଏଇଟା ଗୋଟେ ଆପଣ ବିଗିନିଂରୁ ଯେମିତି କହିଲେ ଯେ ଆମେ ଟିକେ କମର୍ସିଆଲ ପାର୍ଟକୁ ଆସ୍ପେକ୍ଟକୁ ବି ଧରିକି ଆମେ ଯାଇଛୁ, ଏଥିରେ କିଛି ରିଅଲିଷ୍ଟିକ ଆପ୍ରୋଚ ରହିଛି, କିଛି କମର୍ସିଆଲ ଆସ୍ପେକ୍ଟ ବି ରହିଛି। ତ ସେଇ ହିସାବରେ ଦେଖିଲେ ଆପଣଙ୍କର ମୁଁ ଗୋଟେ ପୁଲିସ ଇନ୍ସପେକ୍ଟରର ଭୂମିକା ରହିଛି। ସେତେବେଳକାର ଯୋଉ ସେଇ ପୁଲିସ ଷ୍ଟେସନରେ ଯୋଉ କରପ୍ଟ ପୁଲିସ ଥିଲେ ସେତେବେଳେ, ତ ସେଇ ଜାଗାକୁ ଇଏ ଟ୍ରାନ୍ସଫର ହେଇକି ଆସିଛନ୍ତି ଆଣ୍ଡ this police inspector ତାଙ୍କର ଫ୍ୟାମିଲି ବି କେମିତି ତାର ଭିକ୍ଟିମାଇଜ ହେଇଛନ୍ତି, ସେଇଟା ଟିକେ କମର୍ସିଆଲ ଲିବର୍ଟି ନିଆ ହେଇଛି ଏ ଫିଲ୍ମରେ। ଆଣ୍ଡ ଅଲ୍ଟିମେଟଲି ମୁଁ ଭାବୁଛି ଯେ ଏଇଥିରେ ଯେମିତି ଗୋଟେ ଆଇନର ରକ୍ଷକ ସେ ଆଇନ ନିଜ ହାତକୁ ଯେମିତି ନେଇଛି, ମୁଁ କହିବି ଯେ ଆଜି ଯେମିତି ଆଉ ସେ ଜିନିଷ ଆଉ ନ ଆସୁ ଯେ ଆଇନର ରକ୍ଷକ ଯେ ତାକୁ ଆଇନକୁ ହାତକୁ ନେବାକୁ ପଡୁ। ତ ଆମର ଆଇନ ହଉ ବା ଆମର ଆଡମିନିଷ୍ଟ୍ରେସନ ହଉ, ସେମାନେ ସେତିକି ଠିକ ଭାବରେ ପ୍ରତ୍ୟେକ ଜିନିଷରେ ଜଷ୍ଟିସ ଦିଅନ୍ତୁ। ଆଣ୍ଡ ଯୋଉ ଜିନିଷ ସବୁବେଳେ କୁହାହେଇଛି, ଜଷ୍ଟିସ ଡିଲେ ଜଷ୍ଟିସ ଡିନାଏଡ, ତ ଜଷ୍ଟିସଟା ବି ସେମିତି ଶୀଘ୍ର ଆସିବା ଦରକାର। ତାହେଲେ ଆଇନକୁ ହାତକୁ ଯେମିତି କେହି ନେବେ।
ସିଦ୍ଧାନ୍ତ ମହାପାତ୍ର, ଏ ପ୍ରକାର ଆଶା ରଖାଯାଇପାରେ କି? କାରଣ ଦୀର୍ଘ ବର୍ଷ ପରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ ନ୍ୟାୟ ମିଳିଥିଲା ଛବିରାଣୀଙ୍କ ପରିବାରକୁ ବା ତାଙ୍କ ସ୍ୱାମୀ ନବକିଶୋର ମହାପାତ୍ରଙ୍କୁ ସେତେବେଳେ, ଏବଂ ନ୍ୟାୟିକ ବ୍ୟବସ୍ଥାରେ ଲମ୍ବା ସମୟ ଲାଗିଥିଲା ଏ ଘଟଣାର ପୁରା ମାନେ ଶେଷରେ ପହଞ୍ଚିବା ଏବଂ ନ୍ୟାୟ ଦେବା ଗୋଟିଏ ଭିକ୍ଟିମ୍ର ପରିବାରକୁ। ତେଣୁ ଫିଲ୍ମ ସେଇଭଳି ଭାବରେ ରୂପାୟିତ ହେଇଛି ଏବଂ ଯେହେତୁ ଦୀର୍ଘ ବର୍ଷ ପରେ ଗୋଟେ ରାଜନୈତିକ କାହାଣୀକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି, ଅନ୍ତତଃ ପକ୍ଷେ ଦର୍ଶକଙ୍କ ଉପରେ ପ୍ରଭାବୀ ପ୍ରଦର୍ଶନ ରହିବ କି? ଏବଂ ଆପଣ ଆଶା ପୋଷଣ କରନ୍ତି, ଆପଣଙ୍କର ଭୂମିକା ହେଉ ବା ଅନ୍ୟ ଯେଉଁମାନେ ଆପଣଙ୍କର କୋ ଆକ୍ଟର ରହିଛନ୍ତି, କୋ ଆକ୍ଟ୍ରେସ୍ ରହିଛନ୍ତି ସେଠି, ଅନ୍ତତଃ ପକ୍ଷେ ସେମାନେ ବି ସେଭଳି ଗୋଟେ ପ୍ରଭାବୀ ଅଭିନୟ କରିଛନ୍ତି?
ହଁ, କରିଛନ୍ତି। ସମସ୍ତଙ୍କର ଅଭିନୟ ଏଇଠି ପ୍ରଭାବଶାଳୀ ରହିଛି। ଆଉ ନିଶ୍ଚିତ ଭାବରେ ଆଉ ଯୋଉମାନେ ବି ଦେଖିଛନ୍ତି, ଯୋଉମାନେ, ମୁଁ ତ ନିଜେ ଥିଲି ଆଜି ପ୍ରିମିୟରରେ, ସୋ ସମସ୍ତଙ୍କୁ ଭଲ ଲାଗିଛି ଏ ଚଳଚ୍ଚିତ୍ର। ଆଉ ବାକି ରହିଲା ଯୋଉଟା ଆପଣ କହିଲେ ଯେ ବହୁତ ବର୍ଷ ପରେ ଯୋଉ ଆପଣଙ୍କର ଜଷ୍ଟିସ ମିଳିଲା ନବବାବୁ ବା ଛବିରାଣୀଙ୍କ ପରିବାରକୁ, ବଟ୍ ଆଜିକା ଦିନରେ ମୁଁ ଗୋଟେ ଜିନିଷ କହିବି ଯେ ଯୋଉ ଲ ଏବଂ ଯୋଉ ଜୁଡିସିଆରୀ ଯୋଉ ହିସାବରେ ପ୍ରୋ ଆକ୍ଟିଭ ହେଇକି ସେମାନେ ଆଜିକା ଦିନରେ ପର୍ଟିକୁଲାରଲି ଏଇଭଳିଆ କିଛି ଇସ୍ୟୁ ପାଇଁ ଯୋଉ ଭଳିଆ ହେଇଛି, ମତେ ଲାଗୁନି ଯେ ଆଉ ଏତେ ଏତେ ବର୍ଷ କାହାକୁ ଅପେକ୍ଷା କରିବାକୁ ପଡିବ। ସୋ କିଛି କିଛି ସୁଧାର ଆସିଛି, ଆହୁରି ବି ସୁଧାର ଆସିବାର ଅଛି। କିନ୍ତୁ I think ସମସ୍ତେ ବର୍ତ୍ତମାନ ଏଇ ଜିନିଷ ପାଇଁ କନସର୍ନ ଯେ ଯେମିତି ଏଇ ଜିନିଷର ନ୍ୟାୟଟା ଯେତେ ଶୀଘ୍ରରୁ ଶୀଘ୍ର ମିଳୁ, ତାହେଲେ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ମନ ଭିତରେ ବି ଗୋଟେ ଡର ରହିବ ଯେ ଏଇ ଜିନିଷ ଆମେ କରିବାକୁ ଗଲେ ୟାର କନସିକ୍ୱେନ୍ସ ଏଇଆ ହବ।
ବହୁଦିନ ପରେ ଅନୁ ଚୌଧୁରୀଙ୍କ ସହିତ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ, ସେ ବିଷୟରେ କ'ଣ କହିବେ ଦର୍ଶକକୁ?
ସେଥିରେ ମୁଁ କମେଣ୍ଟ କରିବା ଅପେକ୍ଷା ସୋ it's better ଯେ ଦର୍ଶକ ଯୋଡି ଯୋଉ ବନେଇବା କରିବା ଏଇଟା ଆମ ମାନଙ୍କ ହାତରେ ନଥାଏ। ଆମେ କଳାକାର ହିସାବରେ ଆମେ ଏକାଠି କାମ କରିଥାଉ, କିନ୍ତୁ ଦର୍ଶକ ମାନଙ୍କୁ ଯୋଉଟା ଭଲ ଲାଗେ ଯୋଡି ହିସାବରେ, ସେଟା ଦର୍ଶକ ମାନେ ହିଁ ବନେଇଥାନ୍ତି। ତେଣୁକରି ଏତେ ଚଳଚ୍ଚିତ୍ରକୁ ସେମାନେ ତାଙ୍କର ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ଏଇ ପେୟାରକୁ। ତ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏଥିରେ ସେ ଅନୁ ଚୌଧୁରୀ ବହୁତ ଭଲ ଅଭିନୟ କରିଛନ୍ତି ଏଥିରେ।
ପ୍ରତ୍ୟକ୍ଷ ରାଜନୀତିରୁ ଆପଣ ଟିକେ ଫୁର୍ସତ ପାଇଛନ୍ତି। ଆଗାମୀ ସମୟରେ ଯଦି ଛବିରାଣୀ ଭଳି ଅନେକ ରାଜନୈତିକ ପୃଷ୍ଠଭୂମି ଉପରେ ଘଟଣା ରହିଛି, ତା ଉପରେ ଯଦି ଫିଲ୍ମ ମେକିଂ ହୁଏ ବା ଫିଲ୍ମ ତିଆରି ହୁଏ, କମର୍ସିଆଲ ଫିଲ୍ମ କିଛି ହୁଏ, ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିବେ କି?
ନିଶ୍ଚିତ ଭାବରେ ଓଡ଼ିଶାକୁ ରିଲେଟ୍ କରିକି ଯଦି କୌଣସି କାହାଣୀ ଆମର ସେମିତି ରହିଛି, ଖାଲି ରାଜନୈତିକ ପୃଷ୍ଠଭୂମି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ସେମିତି ରହିଛି, ତ ନିଶ୍ଚିତ ଭାବରେ ମୋର ହୃଦୟରୁ ହିଁ ମୁଁ ଚାହିଁବି ଯେ ସେ ଚଳଚ୍ଚିତ୍ରର ଛୋଟ ହଉ ବଡ ହଉ ଗୋଟେ ଚରିତ୍ରରେ ମୁଁ ନିଶ୍ଚିତ ଭାବରେ ଅଭିନୟ କରିବା ପାଇଁ ଚାହିଁବି, ଯେହେତୁ ଏଇଟା ମୋ ମାଟିର କଥା, ମୋ ଭାଷାର କଥା ଏବଂ ମୋ ଚଳଚ୍ଚିତ୍ରର କଥା।
ଧନ୍ୟବାଦ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର ସୂଚନା ପାଇଁ ଏବଂ ଅନେକ ଅନେକ ଧନ୍ୟବାଦ ଛବିରାଣୀ ଚଳଚ୍ଚିତ୍ର ବାବଦରେ ମଧ୍ୟ ସୂଚନା ରଖିଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗ ଯେତେବେଳେ ଆମେ ରଖିଥିଲେ, ପୁଣି ଛବିରାଣୀ ଅର୍ଥାତ୍ 80 ଦଶକର ଏହି ବାସ୍ତବ ଘଟଣା ଏବେ ସାମ୍ନାକୁ ଆସୁଛି ଏବଂ ପ୍ରଥମ କରି ଯଦି ଦେଖାଯାଏ ଯେ ଗୋଟେ କମର୍ସିଆଲ ଫିଲ୍ମ ହିସାବରେ ଦୀର୍ଘଦିନ ପରେ ଏ ଘଟଣାଟି ସାମ୍ନାକୁ ଆସୁଛି। ଯେଉଁମାନେ ଏ ଘଟଣା ବାବଦରେ ଉଣାଧିକ ଅବଗତ ଥିବେ, ସେମାନେ ଭଲ ଭାବେ ଚିନ୍ତା କରିଥିବେ ଯେ କେତେ ବଡ଼ ଘଟଣା ଥିଲା, ଓଡ଼ିଶାର ରାଜନୀତିକୁ ସେ ଚହଲାଇ ଦେଇଥିଲା, ରାଜନୀତିର ଦିଶା ପରିବର୍ତ୍ତନ କରିଦେଇଥିଲା ଏବଂ ଏଭଳି ଏକ ଘଟଣାରେ ନ୍ୟାୟ ପାଇବା ପାଇଁ ପୀଡ଼ିତାର ପରିବାରକୁ, ଛବିରାଣୀଙ୍କ ପରିବାରକୁ ବହୁ ବର୍ଷ ସମୟ ଲାଗିଥିଲା ଏବଂ ପରେ ଶେଷରେ ତାଙ୍କୁ ନ୍ୟାୟ ମିଳିଥିଲା। ତେଣୁ ଫିଲ୍ମଟି ଯଦି ସେଭଳି କାହାଣୀକୁ ଉପଜୀବ୍ୟ କରିକି ତିଆରି ହେଇଛି, ଆମେ ଆଶା ରଖିବା ଯେ ସଂଳାପ ଯଦି ଠିକ୍ ଥିବ ଏବଂ ପିକ୍ଚରାଇଜେସନ୍ ମଧ୍ୟ ଭଲ ହେଇଥିବ, ସିଦ୍ଧାନ୍ତଙ୍କ ଭଳି ଜଣେ ଅନୁଭବୀ ଅଭିନେତା ସେଥିରେ ଅଭିନୟ କରୁଛନ୍ତି, ତେଣୁ ଏ କାହାଣୀ ଲୋକଙ୍କ ଉପରେ ହୁଏତ ପ୍ରଭାବ ବିସ୍ତାର କରିପାରେ ବା ପୁଣି ଥରେ ଛବିରାଣୀର କାହାଣୀକୁ ମନେ ପକାଇ ଦେଇପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।